ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ଦୁର୍ଗ ମଣ୍ଡପ ପ୍ରାଙ୍ଗଣଠାରେ ନବନିର୍ବାଚିତ ରାଜ୍ୟସଭା ସାଂସଦ ତଥା ବିଜେଡ଼ିର ପୂର୍ବତନ ଯୋଜନା ବୋର୍ଡ଼ ଅଧ୍ୟକ୍ଷା ଶ୍ରୀମତୀ ସୁଲତା ଦେଓଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦ୍ୱାରା ସ୍ୱାଗତ କରାଯାଇଛି। ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ ବ୍ରହ୍ମବରଦା ମହାବିଦ୍ୟାଳୟର ଯୁକ୍ତ 3ର ଶ୍ରୀଯୁକ୍ତ ମହାସର ପାଢ଼ୀ, ବିଜେଡ଼ି ତଥା 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାରତୀ ବିଶ୍ୱାଳ, ବିଜେଡ଼ି ଯୁବନେତା ରାକେଶ ଦେଓ, ବିପିନ ବିହାରୀ ଦେଓ, ଯାଜପୁର ଜିଲ୍ଲାର ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ପ୍ରଦୀପ ଦାସ, ବିନୟ ରାଉତ, ଅତୁଲ ରାଉତ, ବ୍ରହ୍ମବରଦା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରିୟଦର୍ଶିନୀ ଦେଓ, ଉଦୟ ଦେଓ, ପ୍ରଶାନ୍ତ ରାଉତ, ସୁଫିଆଲା ଆକ୍ତର ଅଲ୍ଲୀ, ଉମେଶ ଭଟ୍ଟ, ବାବନ ବେହେରା, ଶୁଭ୍ରାଂଶୁ ମହାନ୍ତି ପ୍ରମୁଖ ଯୋଗଦେଇ ଶ୍ରୀମତୀ ଦେଓଙ୍କୁ ସ୍ୱାଗତ ଏବଂ ମାନପତ୍ର ପ୍ରଦାନ କରିଥିଲେ। ଆଜିର ଦିନରେ ଯାଜପୁର ଜିଲ୍ଲା କିପରି ବିକଶିତ ହୋଇ ଗଢ଼ି ହେବ, ସେଥିପ୍ରତି ଶ୍ରୀମତୀ ଦେଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୃଷ୍ଟିଗୋଚର କରିଛନ୍ତି। ଯାଜପୁର ରସୁଲପୁରରୁ ମହମ୍ମଦ ଅଲିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।